କୋରାପୁଟରେ କଳାବତୀ ଧାନ ରଙ୍ଗ କଳା ହେଲେ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। କୋରାପୁଟରୁ 52 କ୍ୱିଣ୍ଟାଲ ଧାନ ଗଲା ଆସାମ କୃଷି ବିଶ୍ୱବିଦ୍ୟାଳୟ। ଗୁଣବତ୍ତା ପାଇଁ ହେବ ଉଚ୍ଚତର ଗବେଷଣା। ଆଗକୁ ଜିଲ୍ଲାରେ କରାଯିବ ଅଧିକ କଳାବତୀ ଚାଷ। ବରଗଡ଼ ସହରର ଫିଜିକାଲ ଏକାଡେମୀର ନିଆରା ପଦକ୍ଷେପ। 5 ଜିଲ୍ଲାର 80 ଅସହାୟ ଯୁବକ ଯୁବତୀଙ୍କୁ ମାଗଣାରେ ଟ୍ରେନିଂ। ସେନାରେ ଭର୍ତ୍ତି ପାଇଁ ଶାରୀରିକ ଏବଂ ମାନସିକ ପ୍ରଶିକ୍ଷଣ। ଏଠାରୁ ନିଯୁକ୍ତି ପାଇଛନ୍ତି 20 ଜଣ। ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଘନଉଛି ବିବାଦ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଦୁର୍ଗାପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି। କ୍ଷତିପୂରଣ ଦାବିରେ ଲୋକଙ୍କ ଧାରଣା। 2 ଦିନ ହେଲା କାମ ବନ୍ଦ। ଉତ୍ତର ଦେଲେନି ବିଭାଗୀୟ ଅଧିକାରୀ। ଜୁଆ ଖେଳକୁ ବିରୋଧ କରିବାରୁ ଆକ୍ରୋଶ, ବାସନ୍ଦ କଲେ ଗାଁ ଲୋକେ। ନବରଙ୍ଗପୁର ଚୁରାହାଣ୍ଡି ଗାଁରେ 15 ପରିବାରକୁ ନିଆଁ ପାଣି ମନା। ସମାଧାନ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସୁନ୍ଦରଗଡ଼ ଝରାକାନି ଗାଁରେ ଡବଲ ମର୍ଡର ମାମଲା। 13 ଅଭିଯୁକ୍ତଙ୍କୁ ଗିରଫ କଲା ଭସ୍ମା ଥାନା ପୋଲିସ। ଅଭିଯୁକ୍ତଙ୍କୁ ଛାଡ଼ିବା ଦାବିରେ ମହିଳା ଏବଂ ପୁରୁଷଙ୍କ ଥାନା ଘେରାଉ ଉତ୍ତେଜନା। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଗାଡ଼ି ଅଟକାଇଲେ ଲୋକେ।